ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶାର ଯେଉଁ ଖୁସିର ଖବର ଅଛି, ଗତ ପାଖାପାଖି ଏକ ସପ୍ତାହ ଧରି ଚାଲିଛି, ତାହା ହେଉଛି ମାନନୀୟା ଦ୍ରୌପଦୀ ମୁର୍ମୁଙ୍କୁ ଭାରତବର୍ଷର ପରମ ପୂଜ୍ୟା ରାଷ୍ଟ୍ରପତି ଭାବରେ ମନୋନୀତ କରିବା ପାଇଁ କେନ୍ଦ୍ରର ଶାସକ ଦଳ ଏନ୍ଡିଏ ତରଫରୁ ପ୍ରାର୍ଥୀ କରାଯାଇଛି ଏବଂ ସେ ପ୍ରାର୍ଥୀତ୍ୱ ମଧ୍ୟ ଚଳିତ ମାସ ଜୁନ୍ 24 ତାରିଖରେ ସେ ନାମାଙ୍କନ ଭରି ସାରିଛନ୍ତି। ଏ ପରିସ୍ଥିତିରେ ଆମେ କେନ୍ଦ୍ର ସରକାରଙ୍କର ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ନେତୃତ୍ୱମାନେ ଯେଉଁମାନେ ତାଙ୍କୁ ନିଷ୍ପତ୍ତି ନେଲେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ବା ମନୋନୀତ କରିବା ପାଇଁ, ସେମାନଙ୍କ ନିକଟରେ ଆମେ ଋଣୀ ଓଡ଼ିଶାବାସୀ। ଠିକ୍ ସେହିପରି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଦୀର୍ଘ 22 ବର୍ଷ ଧରି ସାରା ରାଜ୍ୟକୁ ନେତୃତ୍ୱ ଦେଉଥିବା ମାନନୀୟ ନବୀନ ପଟ୍ଟନାୟକ ଜୀ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ଏବଂ ଅନ୍ୟମାନଙ୍କୁ ସମର୍ଥନ କରିବା ପାଇଁ ଯେଉଁ ଅପିଲ କରିଛନ୍ତି, ସେଥିପାଇଁ ମଧ୍ୟ ଓଡ଼ିଶାର ଜନସାଧାରଣ ହିସାବରେ, ଜନତା ଜନାର୍ଦ୍ଦନ ଭାବରେ ଆମେ ଆପଣଙ୍କ ନିକଟରେ ମଧ୍ୟ ଅନେକ ଅନେକ ଋଣୀ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। କିନ୍ତୁ ପ୍ରସଙ୍ଗଟି ହେଉଛି ଯେ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ନେତୃତ୍ୱ ଏବଂ ତାଙ୍କ ପ୍ରାର୍ଥିତ୍ୱ, ଏ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ବା ରାଜ୍ୟର କେନ୍ଦ୍ରର କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ ବା ୟୁପିଏ ନେତୃତ୍ୱାଧୀନ ବିରୋଧୀ ଦଳ ଏବଂ ରାଜ୍ୟରେ କଂଗ୍ରେସ, ପ୍ରସଙ୍ଗଟି ଏଇଠି ଅଟକିଛି। ଆମେ ପ୍ରଥମତଃ ରାଜ୍ୟସ୍ତରୀୟ ନିବେଦନ ଆବେଦନଟି କରିବୁ, ତାପରେ କେନ୍ଦ୍ରକୁ ଯିବୁ। ତ ନିଶ୍ଚିତ ଭାବରେ ଆମେ ରାଜ୍ୟରେ ଯେଉଁମାନେ କଂଗ୍ରେସ ଦଳର ଅଛନ୍ତି ବିଧାୟକ, ଏକମାତ୍ର ସାଂସଦ, 9 ଜଣ ବିଧାୟକ ଏବଂ କମ୍ୟୁନିଷ୍ଟରେ ମଧ୍ୟ ଜଣେ ବଣାଇ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ଏ ସମସ୍ତଙ୍କର ପାଖରେ ଓଡ଼ିଶାର ଜଣେ ସାମାଜିକ କର୍ମୀ, ଜଣେ ଯୁବଶକ୍ତି ହିସାବରେ ଆପଣମାନଙ୍କ ନିକଟରେ ଆମେ ବିନମ୍ର ନିବେଦନ କରିବୁ ଯେ ପ୍ରଥମେ ମାଟି, ତାପରେ ପାର୍ଟି। ଏ ପ୍ରସଙ୍ଗରେ ଆପଣ ଉପରିସ୍ଥ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ଯେଉଁ ବାଧ୍ୟ ହେଉଛନ୍ତି, ସେ ବାବଦରେ ଆମେ ମଧ୍ୟ କିଛି କଥା ରଖିବୁ। କଥା ହେଲା ଯେ ଗତ 2-3 ଦିନ ଭିତରେ କନକ ଟିଭିରେ ଏକ ବିତର୍କ ଦେଖୁଥିଲୁ, ଯେଉଁଥିରେ ଯୁବଶକ୍ତିର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ ବା ଆମ ସମସ୍ତଙ୍କର ଜଣେ ଗୁରୁଜନ ବା ଜଣେ ଯୁବ ବନ୍ଧୁ ସ୍ତମ୍ଭକାର ସୁଦର୍ଶନ ଦାସ ବିଭିନ୍ନ ଲେଖାଲେଖି କରନ୍ତି, ତାଙ୍କ ସେ ଥିଲେ ଏବଂ ଆମର କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ ମହୋଦୟ ଥିଲେ ଆଉ ମନୋରଞ୍ଜନ ମିଶ୍ର ମହୋଦୟ ତାର ବିତର୍କ ନେଉଥିଲେ। ଆମେ ତାକୁ ଶୁଣୁଥିଲୁ। ତାର ସାରାଂଶରୁ ଯାହା ଜାଣିଲୁ ଯେ ଆରଏସ୍ଏସ୍ ବିଜେପି ବିଚାରରେ ଦ୍ରୌପଦୀ ମୁର୍ମୁ ଥିବାରୁ ଆମେ ତାଙ୍କୁ ଦେବୁ ନାହିଁ, ଏ ପ୍ରକାର କଥା। ଠିକ୍ ସେଇ ଆଧାରରେ ଆମେ ବିରୋଧୀ ଦଳର କଂଗ୍ରେସ ବିଧାୟକ ଦଳର ନେତା, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହୋଦୟଙ୍କର ମଧ୍ୟ କିଛି ଗଣମାଧ୍ୟମ ବକ୍ତବ୍ୟ ଶୁଣୁଥିଲୁ। ସେ ମଧ୍ୟ ସେହି ପ୍ରକାର କଥା କହୁଛନ୍ତି ଯେ ଯିଏ ବିଜେପି ଆରଏସ୍ଏସ୍ ବିଚାରରେ ଥିବ, ଆମେ ତାକୁ ସମର୍ଥନ କଂଗ୍ରେସ ଦଳ କରିବ ନାହିଁ। ବୋଧହୁଏ ଆମର ବରିଷ୍ଠ ସାମ୍ବାଦିକ ଆମ ବଡ଼ ଭାଇ ମନୋରଞ୍ଜନ ମିଶ୍ର ମହୋଦୟ ଟିକେ ପଚାରିବା ପାଇଁ ଭୁଲିଗଲେ ବୋଧେ ଯେ ଯିଏ ଯଶବନ୍ତ ସିହ୍ନା, ଯେ ମିଳିତ ବିରୋଧୀ ଦଳର ନେତା ଅଛନ୍ତି, ବିରୋଧୀ ଦଳର ପ୍ରାର୍ଥୀ ଅଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ, ସିଏ ମଧ୍ୟ ବିଜେପି ଦଳର ଥିଲେ। ସେ ମଧ୍ୟ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ବଡ଼ ବଡ଼ ପଦବୀ, ଏପରିକି ଅର୍ଥ ବିଭାଗ, ବୈଦେଶିକ ବ୍ୟାପାର ବିଭାଗରେ ମଧ୍ୟ ଗୁରୁ ଦାୟିତ୍ୱ ନେଇଥିଲେ କେନ୍ଦ୍ରର ମନ୍ତ୍ରୀ ହିସାବରେ। ଆଉ ଆଜି ସେ ବିଜେପିରେ ନାହାନ୍ତି ବୋଲି ବିଜେପିର ବିଚାର ତାଙ୍କ ଭିତରେ ହଜିଗଲା, ବାହାରିଗଲା, ଏପରି ଭାବିବା କିପରି ଉଚିତ ହେବ? ଏ କଥା ମଧ୍ୟ କଥା ଅଛି। ତେଣୁ ଆମେ କହି ରଖିବାକୁ ଚାହୁଁ ଯେ ଯେତେବେଳେ ଆସ୍ଥା ଭୋଟ ଲଢ଼ୁଥିଲେ ବାଜପେୟୀ, ସେତେବେଳେ ଖଣ୍ଡିଏ ଭୋଟରେ, 99 ମସିହାରେ ଗୋଟେ ଏକମାତ୍ର ଖଣ୍ଡେ ଭୋଟରେ ସେ ତାଙ୍କୁ ପରାଜିତ ହେବାକୁ ପଡ଼ିଲା ଏବଂ ଦେଶ ସେ ଖଣ୍ଡେ ଭୋଟ ପାଇଁ ଏକ ନୂତନ ନିର୍ବାଚନ ବା ଆଉ ଏକ ନିର୍ବାଚନକୁ ସାମ୍ନା କଲା। ହଜାର ହଜାର କୋଟି ଟଙ୍କା ଦେଶରୁ ବ୍ୟୟ ହେଲା। ଆଉ ସେଇ ଖଣ୍ଡେ ଭୋଟଟି କିଏ ଥିଲା ନା ଓଡ଼ିଶାର ସାଂସଦ ଗିରିଧର ଗମାଙ୍ଗ। ଆଜି ଗିରିଧର ଗମାଙ୍ଗ କୋଉଠି? ଗିରିଧର ଗମାଙ୍ଗ ଆଜି ବିଜେପିରେ। ଏଥିରେ ବିଜେଡି, ବିଜେପି, କଂଗ୍ରେସର ଦଳୀୟ ଆଧାରରେ ମୁଁ କଥା କହୁନାହିଁ, କାରଣ ସେ ଅନୁତାପ କଲେ ଯେ ତାଙ୍କ ସେ କେତେ ବଡ଼ ଭୁଲ କରିଦେଲେ। ଯଦିଓ ଦଳୀୟ ହ୍ୱିପ୍ ସେତେବେଳେ ଥିଲା ତାଙ୍କ ଉପରେ, କିନ୍ତୁ ଆଜିର ଦିନରେ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ କାର୍ଯ୍ୟକାରୀ ନୁହେଁ। ଦଳ କହିଲା ଠିକ୍ ଅଛି, ୟାକୁ ଦିଅ, ତାକୁ ଦିଅ, କିନ୍ତୁ ହ୍ୱିପ୍ ନାହିଁ, ଦଳୀୟ ହ୍ୱିପ୍ ନାହିଁ। ହ୍ୱିପ୍ ଥିଲେ ଅଲଗା କଥା।
ସେଠି ହୁଇପ୍ ନ ମାନିଲେ ଦଳୀୟ ବିଶୃଙ୍ଖଳା ବା ଆଚରଣଗତ ତ୍ରୁଟି ବା ତା କାରଣରୁ ସେମାନେ ନୋଟିସ୍ କରିପାରିବେ, ସୋକଜ୍ କରିପାରିବେ, ବିଭିନ୍ନ କଥା ଅଛି, କାରଣ ଦର୍ଶାଅ ନୋଟିସ୍। କିନ୍ତୁ ଏଠି ରାଷ୍ଟ୍ରପତି ନିର୍ବାଚନ ହୁଇପ୍ ନାହିଁ, ସ୍ୱାଧୀନତା ଅଛି। ଏପରି ସ୍ଥଳେ ଆମେ ନିଶ୍ଚିତ ଭାବରେ ସେ ଦିନକୁ ମନେ ରଖିବା ଯେ ଖଣ୍ଡେ ଭୋଟ ଯଦି ହୁଇପ୍କୁ ଅମାନ୍ୟ କରିଦେଇଥାନ୍ତେ ଗିରିଧର ଗମାଙ୍ଗୋ, ତାହେଲେ ଦେଶ ଏକ ଅସମୟରେ ଆଉ ଏକ ନିର୍ବାଚନକୁ ସାମ୍ନା କରିନଥାନ୍ତା। ଆଜି ସେ ବ୍ୟକ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ନଅ ନଅ କେତେ ଏକାଧିକ ବାର ଏମପି ଲୋକସଭା, ସେ ଆଜି ପୁଣି ପୁନର୍ବାର ବିଜେପିରେ ଅଛନ୍ତି। ତେଣୁ କଥା କହିବାର ମାନେ ହେଲା, ହୁଏତ ସେ ଅନୁତାପ କରିଥିବେ ଯେ ମୁଁ ଏତେ ବଡ଼ ଭୁଲ କଲି, ତେଣୁ ପରିଣତ ବୟସରେ ସେ ଦଳର ପ୍ରାର୍ଥିତ୍ୱ ବା ସଦସ୍ୟତା ନେଇ ତାକୁ ସୁଝୁଥିବେ। ଠିକ୍ ସେମିତି ଆଜି ଯେଉଁମାନେ ଇମୋସନାଲି ମାତ୍ର 9 ଜଣ ଏମଏଲଏ ଓଡ଼ିଶା କଂଗ୍ରେସରେ, ଜଣେ ଏମପି ଏବଂ କମ୍ୟୁନିଷ୍ଟରେ ଜଣେ ଏମଏଲଏ, ତାହେଲେ 10 ଏମଏଲଏ ଜଣେ ଏମପି, ଏତିକି ଭୋଟ କେତେ କେତେ ସଂଖ୍ୟା ବହନ କରିବ, କେତେ ଜିତେଇବ ହରେଇବ ସେଟା ବଡ଼ କଥା ନୁହେଁ। କିନ୍ତୁ ଓଡ଼ିଶାର ଏକତା ଦୃଷ୍ଟିରୁ, ଉତ୍କଳୀୟ ପରମ୍ପରାର ଏକତା ଦୃଷ୍ଟିରୁ ଏହା ଏକାନ୍ତ ମାନେ ହେବା ଦରକାର ବା ମିଳିବା ଦରକାର। କାରଣ ପ୍ରତିଭା ଦେବୀ ସିଂ ପାଟିଲ ଯେତେବେଳେ ମହାରାଷ୍ଟ୍ରରୁ ବିଲଙ୍ଗସ୍ କଲେ ବା ସେଠୁ ସେ ରାଜ୍ୟରୁ ଆସିଲେ, ସେତେବେଳେ ଏନଡିଏ ମେଣ୍ଟର ଥିବା ଶିବସେନା ମଧ୍ୟ ତାକୁ ସମର୍ଥନ କଲା। ସେ ତ ଆଞ୍ଚଳିକ ଦଳର କଥା ଥିଲା, ଠିକ୍ ଅଛି, କିନ୍ତୁ ଏଇଟା ଆପଣଙ୍କର କେନ୍ଦ୍ରୀୟ ନିଷ୍ପତ୍ତି, ଠିକ୍ ଅଛି। ଆମେ କହି ରଖିବୁ, ସୁର ରାଉତରାୟ ମଧ୍ୟ ଆପଣଙ୍କ ଦଳର ଜଣେ ସଭ୍ୟ। ସେ ଯେତେ ଯାହା ହେଲେ ମଧ୍ୟ ତାଙ୍କର ଟିକେ ଦରଦ ରହୁଛି, କାରଣ ତାଙ୍କର ମାଟି ପ୍ରୀତିଟା ଯଥେଷ୍ଟ ରହୁଛି ବୋଲି ଆମେ ଅନୁଭବ କରୁଛୁ। ବିଧାୟକ ସୁର ରାଉତରାୟ ଜଣେ ପୂଜ୍ୟ ମଣିଷ। ଠିକ୍ ସେମିତି ଆପଣମାନେ ଜାଣିଥାନ୍ତୁ, ଆମେ ୱେଷ୍ଟବେଙ୍ଗଲର ଷ୍ଟେଟ୍ ଫିଲିଙ୍ଗସ୍, ମହାରାଷ୍ଟ୍ରର ରାଜ୍ୟ ଫିଲିଙ୍ଗସ୍ ଆପଣ ଅନୁଭବ କରନ୍ତୁ, ସେମାନେ ରାଜ୍ୟକୁ କେତେ ଭଲ ପାଆନ୍ତି। ଯେତେବେଳେ ରେଲୱେ ମିନିଷ୍ଟର ମମତା ବାନାର୍ଜୀ ଥିଲେ, 93% ବଜେଟକୁ ତା ନିଜ ରାଜ୍ୟକୁ ନେଇଗଲେ। ବିହାରରେ ସେମିତି ଯେତେବେଳେ ଲାଲୁ ପ୍ରସାଦ ଯାଦବ ଥିଲେ, ତାଙ୍କର କେତେ ନିଯୁକ୍ତିକୁ ସେମାନେ ବିହାରକୁ ନେଇଗଲେ। ଷ୍ଟେଟ୍ ଫିଲିଙ୍ଗସ୍। ତେଣୁ ଆମେ ବହୁତ ଦିନ ପରେ ଜଣେ ସେଠି ସେ ଦୃଷ୍ଟିରୁ ଯଦି କହିବା, ଯଦି ଆପଣ ଯଶବନ୍ତ ସିହ୍ନା ଯଦି ବିଜେପିରୁ ବାହାରିଗଲା ପରେ ସେ ଶୁଦ୍ଧ ହେଇଗଲେ, ଆରଏସ୍ଏସ୍ ବିଚାର ବିଜେପି ବିଚାରରୁ ଦୂରେଇ ଗଲେ ବୋଲି ଭାବୁଛନ୍ତି ଆମର ବିଧାୟକ ଦଳ ନେତା ନରସିଂହ ମିଶ୍ର ମହୋଦୟ, ତାହେଲେ ଦ୍ରୌପଦୀ ମୁର୍ମୁ ତ କେବେଠୁ ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି। ସେ ତ ରାଜ୍ୟପାଳ ଥିଲେ, ସେ ତ 6 6 ବର୍ଷ ରାଜ୍ୟପାଳ ରହିଲେ ଝାଡ଼ଖଣ୍ଡରେ। ସେ ତ ପିପୁଲ୍ସ ଗଭର୍ଣ୍ଣର ବୋଲି କୁହାଯାଉଛି। ସେ ଜଣେ ଆଦିବାସୀ ମହିଳା, ଜଣେ ପାରିବାରିକ ଅନେକ ଯନ୍ତ୍ରଣାକୁ ସଂଘର୍ଷକୁ ସାମ୍ନା କରି ଏକଦମ ଗ୍ରାଉଣ୍ଡ ଜିରୋରୁ ଉଠିଥିବା ଜଣେ ଭଦ୍ର ମହିଳା, ଜଣେ ଦକ୍ଷ ମହିଳା, ଜଣେ ଉଦାହରଣମୂଳକ ନାରୀ ଜାତି ପାଇଁ ଏକ ସଶକ୍ତ ମହିଳା, ସମାଜର ସେ ଜଣେ ଉଦାହରଣ। ଏବଂ ଆଦିବାସୀ ମହିଳା ହିସାବରେ ସେ ଅନେକ ଯନ୍ତ୍ରଣା ଜୀବନର, ଦୁଇ ଦୁଇଟି ପୁଅକୁ ହରାଇଛନ୍ତି, ସ୍ୱାମୀକୁ ହରାଇଛନ୍ତି, ଅନେକ ଯନ୍ତ୍ରଣାସିକ୍ତ ଭାବରେ ସେ ବର୍ତ୍ତମାନ ତାଙ୍କର ଜୀବନ ଅତିବାହିତ କଲା ପରେ ମଧ୍ୟ ସେ ନିଜ ଲକ୍ଷ୍ୟ ପଥରୁ ଓହରି ନାହାନ୍ତି ଏବଂ ତାଙ୍କୁ ଚୟନ କରାଯାଇଛି। ଯେଉଁଭଳି ଭାବରେ ତାଙ୍କର ସବୁ ଜୀବନୀ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୂତ ପବିତ୍ରମୟ ଜୀବନ ତାଙ୍କର ଏବଂ ପ୍ରତିଟି ମୁହୂର୍ତ୍ତରେ ସେ ସଂଘର୍ଷରେ ବିଶ୍ୱାସ କରିଛନ୍ତି, ବିପନ୍ନତାକୁ ସାମ୍ନା କରିଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ସେ ମଧ୍ୟ ବିଭିନ୍ନ ଆଧ୍ୟାତ୍ମିକ ପଥ ଆପଣେଇଛନ୍ତି ଏବଂ ରାତି 3ଟାରୁ ଉଠି ନିଜର ଜୀବନଚର୍ଯ୍ୟାକୁ ପୁଣି ଦିନ ରାତି ପରବର୍ତ୍ତୀ ରାତି 3ରୁ ପୁଣି ତା ପରଦିନ ବା ପର ରାତି 9ଟା 10ଟା ପର୍ଯ୍ୟନ୍ତ ଯେଉଁ ଦିନଚର୍ଯ୍ୟା, ଯେଉଁ ପାଖାପାଖି 18 ଘଣ୍ଟାର ଖଟିଣି ରୁ ଉର୍ଦ୍ଧ୍ୱ ଯେଉଁ ସମୟ ସେ ବିତାନ୍ତି, ତାର ଦିନଚର୍ଯ୍ୟା ସମସ୍ତ କଥା ଏବେ ପରଦାକୁ ଆସିଲାଣି। ତେଣୁ କେବଳ ଆରଏସ୍ଏସ୍ ବିଜେପିର ବିଚାର ଯାହା ପଛରେ ଲାଗିଯିବ, ତାକୁ ଆମେ ସମର୍ଥନ କରିବାନି, ମାଟି ପ୍ରୀତି ରହିବନି, ରାଜ୍ୟ ପ୍ରୀତି ରହିବନି, ଉତ୍କଳୀୟ ପ୍ରୀତି ରହିବନି, ଆମ ଭିତରେ ଗୋଟେ ସେଭଳି ଫିଲିଙ୍ଗସ୍ ରହିବନି, ଏହା କେତେ ଦୂର ଠିକ୍? ଏହା ଆଜି ବିଚାରର କଥା। ତେଣୁ ସମୟ ଯଦି ଆପଣ ଉଚିତ ସମୟରେ ଉଚିତ ନିଷ୍ପତ୍ତି ଠିକ୍ ଠାକ୍ ଭାବରେ ନ ନିଅନ୍ତି ରାଜ୍ୟ କଂଗ୍ରେସ, ରାଜ୍ୟ କମ୍ୟୁନିଷ୍ଟ, ତାହେଲେ ନିଶ୍ଚିତ ଭାବରେ ସମୟ ଆପଣଙ୍କୁ କ୍ଷମା ଦେବ ନାହିଁ। ଓଡ଼ିଶାବାସୀ କ'ଣ ବିଚାର କରିବେ, ସେଟା ଓଡ଼ିଶାବାସୀ ବିଚାର କରିବେ। ଠିକ୍ ସେମିତି ୟୁପିଏ ନେତୃତ୍ୱ କେନ୍ଦ୍ରରେ ଯିଏ ନେଉଛନ୍ତି ବା ମମତା ବାନାର୍ଜୀଙ୍କ ନେତୃତ୍ୱରେ ଯେଉଁ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଦେଇଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଏଇଠୁ ଥାଇ, ଭୁବନେଶ୍ୱରରେ ଏଇ ଚାରିକାନ୍ଥ ଭିତରୁ ଥାଇ ଆମେ ଅନୁରୋଧ କରିବୁ, ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସର୍ବସମ୍ମତି ଭାବରେ ଏକମାତ୍ର ପ୍ରାର୍ଥୀ, ଜଣେ ମହିଳା ପ୍ରାର୍ଥୀ, ଜଣେ ଆଦିବାସୀ ବା ବନବାସୀ ଅଞ୍ଚଳର ପ୍ରାର୍ଥୀ ହିସାବରେ ତାଙ୍କୁ ଏକମାତ୍ର ପ୍ରାର୍ଥୀତ୍ୱ ଜାହିର କରିବାର ସୁଯୋଗ ଦିଆଯାଉ। ନିର୍ବାଚନ ହେଉ ନ ହେଉ, ମନୋନୀତ ମନୋନୟନ ହେଉ। ଏବଂ ଯେଭଳି ଭାବରେ ଓବାମା ସାରା ବିଶ୍ୱରେ ଗ୍ରହଣୀୟ ହୋଇଥିଲେ, ଜଣେ ବ୍ଲାକ୍ ମ୍ୟାନ୍, କିନ୍ତୁ ହ୍ୱାଇଟ୍ ହାଉସ୍ରେ ବ୍ଲାକ୍ ମ୍ୟାନ୍ ବୋଲି ତାକୁ କୁହାଯାଏ, ସେମିତି ଇଏ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର ହେଲେ ମଧ୍ୟ ଜଣେ ଦକ୍ଷ ମହିଳା, ଜଣେ ନିର୍ବିବାଦୀୟ, ନିଷ୍କଳଙ୍କଯୁକ୍ତ ଏବଂ ସମସ୍ତଙ୍କର ଜଣେ ପ୍ରିୟ ମଣିଷ ହିସାବରେ ସାରା ଭାରତ, ସାରା ପୃଥିବୀରେ ପୂଜ୍ୟା ହୁଅନ୍ତୁ। ଏଥିପାଇଁ ଭାରତବର୍ଷର ଗାରିମା ବଢ଼ୁ, ଏକ ନମ୍ବର ପଦବୀ ଯେଉଁଟା ରାଷ୍ଟ୍ରପତି ମନୋନୟନରେ ସମସ୍ତଙ୍କର ସହମତି ରହୁ, ଏ ପ୍ରକାର ଏକ ନିବେଦନ ମଧ୍ୟ ମିଳିତ ବିରୋଧୀ ଦଳ ଯେଉଁମାନେ ୟୁପିଏ ତରଫରୁ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିବେଦନ କରିବୁ ଏଇ ପ୍ରକୋଷ୍ଠ ଭିତରୁ ଥାଇ ସମସ୍ତଙ୍କର ସମର୍ଥନ ମିଳୁ। ଦ୍ରୌପଦୀ ମୁର୍ମୁ ମହୋଦୟା 18 ତାରିଖରେ ନିର୍ବାଚନ ନ ହେଉ ଏବଂ 25 ତାରିଖରେ ସେ ରାଷ୍ଟ୍ରପତିର ମୁକୁଟରେ ବିମଣ୍ଡିତ ହୁଅନ୍ତୁ। ଓଡ଼ିଶାବାସୀ ଉତ୍କଳୀୟମାନେ ଆମେ ନିଶ୍ଚିତ ଅନେକ ଅନେକ ଖୁସି ହେବୁ। ସାରା ଭାରତବର୍ଷ ଜଣେ ଦକ୍ଷ ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ପାଇବ, ଦ୍ୱିତୀୟ ମହିଳା ରାଷ୍ଟ୍ରପତି, ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହିସାବରେ ସେ ତାଙ୍କର ଗାରିମାମୟ ପଦବୀକୁ ଅକ୍ଷୁଣ୍ଣ ରଖନ୍ତୁ। ସାମ୍ବିଧାନିକ ପଦବୀକୁ କୌଣସି ସମସ୍ତ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଜୀବନର ଏକ ଅନନ୍ୟ ଉଦାହରଣମୂଳକ କାର୍ଯ୍ୟ କରିବେ କିଛି 5 ବର୍ଷ ଭିତରେ, ଏତିକି ଆଶା ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ସମର୍ଥନ ମିଳୁ ଏ ପ୍ରକାର ଏକ ବିଷୟ ରଖୁଛୁ। ଏ କଥାକୁ ବାଣ୍ଟିବେ, ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ନିବେଦନ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ।